ଓଡ଼ିଶାରେ ପଡ଼ିବ କି ଉତ୍ତରପ୍ରଦେଶ ନିର୍ବାଚନ ଫଳର ପ୍ରଭାବ? ଓଡ଼ିଶାର ନେତା ଓ କର୍ମୀଙ୍କୁ ଉତ୍ସାହିତ କରିବ କି ବିଧାନସଭା ରେଜଲ୍ଟ? ପଞ୍ଚାୟତ ପରାଜୟ ପରେ ପୌର ପାଇଁ ବିଜେପିର ବଢ଼ାଇବ କି ମନୋବଳ? ବିଭିନ୍ନ ରାଜ୍ୟର ନିର୍ବାଚନ ଫଳାଫଳ ନେଇ ଯେଉଁ ଖବର ଆସିଛି, ତାକୁ ନେଇ ଯଦି କିଏ ବେଶୀ ଉତ୍ସାହିତ, ସିଏ ହେଉଛନ୍ତି-ଭାରତୀୟ ଜନତା ପାର୍ଟିର ନେତା ଓ କର୍ମୀ। କାରଣ ଓଡ଼ିଶାର ପଞ୍ଚାୟତ ନିର୍ବାଚନରେ ପରାଜିତ ହୋଇଥିବା ବିଜେପି ପାଇଁ ଉତ୍ତର ଭାରତରୁ ସଞ୍ଜିବନୀ ହୋଇ ଆସିଛି ଚାରୋଟି ରାଜ୍ୟର ନିର୍ବାଚନ ଫଳାଫଳ। ବିଶେଷ କରି ଉତ୍ତରପ୍ରଦେଶର ପରିଣାମ ହୁଏତ ଓଡ଼ିଶା ବିଜେପିର ନେତା ଓ କର୍ମୀଙ୍କୁ ପୁଣି ଥରେ ଉତ୍ସାହ ନେଇ ମଇଦାନକୁ ଓହ୍ଲାଇବାର ପ୍ରେରଣା ଦେଇପାରେ। ଆଉ ନିର୍ବାଚନ ଫଳାଫଳକୁ ନେଇ ଯଦି କିଏ ବେଶୀ ନିରୁତ୍ସାହିତ, ତେବେ ସିଏ ହେଉଛନ୍ତି କଂଗ୍ରେସ ନେତା ଓ କର୍ମୀ। କାରଣ 5ଟି ରାଜ୍ୟରୁ କଂଗ୍ରେସକୁ ମିଳିଛି କେବଳ ନିରାଶା। ଯେଉଁ ପଞ୍ଜାବକୁ ନେଇ କିଛି ଆଶାବାଦୀ ଥିଲା କଂଗ୍ରେସ, ସେଠି ବି ପୋଛି ନେଇଛି ଆମ୍ ଆଦମୀ ପାର୍ଟି।
ଆରେ, କଂଗ୍ରେସ ଶୋଚନୀୟ ପରାଜୟ କ'ଣ କହୁଛନ୍ତି? କଂଗ୍ରେସର ପରାଜୟ ହେଇଥାଇପାରେ, କିନ୍ତୁ କଂଗ୍ରେସର କେବେ ଶୋଚନୀୟ ପରାଜୟ ହେବାର ପ୍ରଶ୍ନ ଉଠୁନାହିଁ। ମୁଁ ତ ଖୋଲାଖୋଲି କହିବାକୁ ଚାହେଁ, କଂଗ୍ରେସ ଦଳ ଏ ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ କଂଗ୍ରେସ ଦଳ ବଞ୍ଚିକି ରହିବ। ଗୋଟେ ସମୟରେ ବିଜେପିର ଗୋଟିଏ ଏମ୍ପି ରହୁଥିଲେ, ଆଜି ବଢ଼ିଯାଇଛି ତାଙ୍କର ଶନି ଗ୍ରହ ଯାଇକିରି ଏବେ ବୃହସ୍ପତି ଗ୍ରହ ଆସିଛି। ଆମକୁ ଏବେ ଶନି ଗ୍ରହ ପଡ଼ିଛି। କ'ଣ ଶନି ଗ୍ରହ? ଏ ଯୋଉ ସିଧୁ ଯୋଉ ବିଭିନ୍ନ ଭାଷଣ, ଆର ଭାଷଣ, ଏ ଭାଷଣ ବାଜିଟା ଯୋଉ ପର୍ଯ୍ୟନ୍ତ ଚାଲିଥିବ କଂଗ୍ରେସର ଦୁର୍ଦିନ ଚାଲିଥିବ। ଯେତେବେଳେ ଭାଷଣବାଜି ବନ୍ଦ ହବ, ସେତେବେଳେ କଂଗ୍ରେସ ଭଲ କରିବ, ବିଜୟ ହବ। ଅସୁବିଧା କ'ଣ ଅଛି? ଯେଉଁମାନେ ଭାଷଣବାଜି କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ଯେ ଆମେ ଯୋଉଟା ଭାବିଥିଲୁ, ଯୋଉଟା ଏକ୍ଜିଟ ପୋଲ ରେଜଲ୍ଟ ଦେଖେଇଥିଲା, ସେଟା ହିଁ ହେଲା। ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କର୍ମୀ ଆଜି ଅତ୍ୟନ୍ତ ଆନନ୍ଦିତ। ଚାରିଟା ରାଜ୍ୟରେ ଆମର ସରକାର ଗଠନ ହେବାକୁ ଯାଉଛି। ଆଉ ସବୁଠୁ ବଡ କଥା ଯେ ଚାରିଟା ରାଜ୍ୟରେ ଆମର ହିଁ ସରକାର ଚାଲିଥିଲା। ପ୍ରୋ ଇନକମ୍ବେନ୍ସି ୱେଭ ମୁଁ ୟାକୁ କହିବି। ଆଉ ମୁଁ କହିବି ଯେ ଏଇଟା ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର, ଭାରତୀୟ ଜନତା ପାର୍ଟିଙ୍କର ବିଚାରଧାରାର ବିଜୟ ଅଛି। ଆଉ ନିଶ୍ଚିତ ଭାବରେ ମୁଁ କହିବି ଯେ ଲୋକଙ୍କର ଜନ ସମର୍ଥନ ମିଳିଲା। ଯୋଉ ପ୍ରକାର କାମ ପ୍ରଧାନମନ୍ତ୍ରୀ ଜି ଆଉ ଶ୍ରୀ ଯୋଗୀଜୀ କରିଥିଲେ, ତାକୁ ସମର୍ଥନ ମିଳିଛି। ଆଉ ଯୋଉ ଯୋଉ ଜାଗାରେ ଆମର ଅନ୍ୟ ମୁଖ୍ୟମନ୍ତ୍ରୀ ମାନେ ଥିଲେ, ଅନ୍ୟ ତିନିଟା ରାଜ୍ୟରେ ଯୋଉ ପ୍ରକାର କାମ କଲେ, ନିଶ୍ଚିତ ଭାବରେ ବିପୁଳ ସମର୍ଥନ ମିଳିଛି। ଯୋଉ ଆମର ଗଭର୍ଣ୍ଣାନ୍ସ ମଡେଲ, ମୋଦିଜୀଙ୍କର ଗଭର୍ଣ୍ଣାନ୍ସ ମଡେଲ, ଯୋଉ ଡବଲ ଇଞ୍ଜିନ ସରକାର ଆମେ ସବୁବେଳେ କହୁଛୁ, ସେଇ ଯେ ମଡେଲ, ସେ ଯେ ଆଇଡିଆ, ସେ ଯେ କନସେପ୍ଟ, ତାର ବିଜୟ ହେଇଛି।
ରାଜନୀତିର ଏହି ବୟାନବାଜି ଭିତରେ ପ୍ରଶ୍ନ ହେଉଛି, ଉତ୍ତରପ୍ରଦେଶ ନିର୍ବାଚନର ପ୍ରଭାବ ଓଡ଼ିଶା ରାଜନୀତି ଉପରେ କିଛି ପଡ଼ିବ କି? ଏହି ପ୍ରଶ୍ନ ଏଥିପାଇଁ ଉଠୁଛି କାରଣ ପଞ୍ଚାୟତ ପରାଜୟ ପରେ ପୌର ଲଢ଼େଇ ପାଇଁ ମଇଦାନକୁ ଓହ୍ଲାଇଛି ବିଜେପି। ଆଉ ଏଭଳି ଏକ ସମୟରେ ପରାଜୟକୁ ଭୁଲି ଆଗକୁ ବଢ଼ିବାର ପ୍ରେରଣା ହୋଇ ଆସିଛି ଚାରୋଟି ରାଜ୍ୟର ବିଧାନସଭା ନିର୍ବାଚନର ଫଳାଫଳ। ପଞ୍ଚାୟତ ନିର୍ବାଚନରେ ବିଜେଡି ଏକଜାଟିଆ ଭାବେ ବାଜି ମାରି ନେଇଥିବା ବେଳେ ବିଜେପି ଓ କଂଗ୍ରେସକୁ ନିରାଶ ହେବାକୁ ପଡ଼ିଛି। ତେବେ ବିଧାନସଭାର ନିର୍ବାଚନ ଯଦି ବିଜେପି କର୍ମୀଙ୍କୁ ଉତ୍ସାହିତ କରିଥାଏ, ତେବେ ଓଡ଼ିଶାର ପୌର ନିର୍ବାଚନରେ ବିଜେପି ଅନ୍ତତଃ ପଞ୍ଚାୟତଠାରୁ ଭଲ ପ୍ରଦର୍ଶନ କରିବ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।